ବହୁତ ଭଲ ପାଇବା ଦେଇଥିଲେ। ଦ୍ୱିତୀୟ ସିନେମା କରୁଛି ଏ ଦିଲ୍ ତତେ ଦେଲି। ଏଥିରେ ଆମର ଫାର୍ଷ୍ଟ ଲୁକ୍ ଦେଖୁଛନ୍ତି ଆପଣ, ଯେମିତିକି ଆମର ମ୍ୟୁଜିକ୍ର ଟ୍ରେଲର ଆଣ୍ଡ ପୋଷ୍ଟର। ବହୁତ ଆଶାବାଦୀ ଅଛୁ ଆମେ ଫିଲ୍ମକୁ ନେଇକି। ଆମ ହିରୋଇନ୍ ଅଛନ୍ତି, ମୁମ୍ବାଇରୁ ଆସିଛନ୍ତି, ସେ Bollywood actress Ariana Shukla. She is very cooperative, ଦେଖିବାକୁ ବି କମ୍ ନୁହଁ, ବହୁତ ସୁନ୍ଦର। ସୋ କାମ ଆମେ ବହୁତ ଭଲ ଭାବରେ କରିଛୁ ଆଉ ବହୁତ ପରିଶ୍ରମ ବି କରିଛୁ। 35 to 45 days ଆମର କାମ ଥିଲା। ସୁଟିଂ ସେଟ୍ରେ ତ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ମିଶିକି ସମସ୍ତେ କଲୁ। କେହି ଫିଲ୍ କରିନୁ କି ଆମେ ପ୍ରଫେସନାଲ୍ ଆକ୍ଟର, ବାହାରୁ ଆସିଛୁ, ଆମେ କେମିତି କ'ଣ କରିବୁ। ବଟ୍ ସବୁ ଭଲରେ ଭଲରେ ଗଲା। ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ଯାଇକି ସୁଟିଂ କଲୁ। ଫିଲ୍ମରେ ଏଠି ଦେଖିଲା ପରେ ଲୋକ ଦିଲ୍ ଦେବାକୁ ଆରମ୍ଭ କରିବେ ସମସ୍ତଙ୍କୁ ନିସ୍ୱାର୍ଥପରତା ସହିତ।
ବହୁତ ଏକ୍ସାଇଟେଡ଼ ଅଛି। ଆଜି ଫାର୍ଷ୍ଟ ଲୁକ୍ ଆମର ପୋଷ୍ଟର ରିଲିଜ୍ ହେଇଛି ଆଣ୍ଡ ଛୋଟ ଗୋଟେ ଗୀତର ଟିଜର ଆମେ ରିଲିଜ୍ କରୁଛୁ। ବହୁତ ଏକ୍ସାଇଟମେଣ୍ଟ ଅଛି because ମୋ କ୍ୟାରେକ୍ଟର ବହୁତ ଭଲ ଅଛି ଆଉ ମୋର ବହୁତ ଭ୍ୟାରିଏସନ୍ ଅଛି କ୍ୟାରେକ୍ଟରରେ, ଯେଉଁଥିପାଇଁ ମୁଁ ଏକ୍ସାଇଟମେଣ୍ଟ ବହୁତ ଅଛି। ଆଜି ବହୁତ ବହୁତ ହ୍ୟାପି ଅଛି ମୁଁ। ଓଲିଉଡ଼ରେ ସେମିତି କିଛି ନାହିଁ, ମାନେ ଅବଭିୟସଲି ଲୋକମାନେ ବଲିଉଡ଼କୁ ଦେଖନ୍ତି କ'ଣ ପାଇଁ? ଡେଫିନେଟଲି କିଛି ନା କିଛି ଡିଫରେଣ୍ଟ ଥିଙ୍ଗ ଦେଖିବା ପାଇଁ। ସୋ ଓଲିଉଡ଼ରେ ଏଇଟା ଏମିତି କିଛି ନାହିଁ କି ଖାଲି ମୁଁ କିଛି କରିଛି ଆଣ୍ଡ ଆଉ କେହି କିଛି କରିନାହାନ୍ତି, ସେଭଳିଆ କୌଣସି କଥା ନାହିଁ। କିଛି ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛୁ, ପବ୍ଲିକ୍ ଡେଫିନେଟଲି ଆପ୍ରିସିଏଟ୍ କରିବେ। ସୁଟିଂ ତ ଆମର ଗୁଡ଼ାଏ ପ୍ଲେସ୍ରେ ହେଇଛି, ଯେମିତିକି ଆମର ଏବେ ଭୁବନେଶ୍ୱରରେ, ଖୋର୍ଦ୍ଧାରେ, VSS ନଗରରେ, ପିତାପଲ୍ଲୀରେ, ଗୁଡ଼ାଏ ଜାଗାରେ, କୋଣାର୍କରେ, ବହୁତ ଗୁଡ଼ାକ ଜାଗାରେ ଆମର ସୁଟ୍ କରିଛୁ। ପ୍ରତ୍ୟେକ 7-8 ଦିନ ଟ୍ରାଭେଲ୍ କରି କରିକି ହିଁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ସୁଟ୍ କରୁଥିଲୁ। ବହୁତ ଗୁଡ଼ା ଟାଇମ୍ ଲାଗିଗଲା ଆମକୁ ସୁଟ୍ କରିବା ପାଇଁ, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଗୋଟେ ଟିମ୍ ହେଇକି ଆମେ କାମ କରିଥିଲୁ।
ଆରେ ପିଆ, ଆରେ ପିଆ, ଆମେ କରିବା ପ୍ୟାର, ତୋର ସାଥେ ଜମି ଯିବ ଫାଷ୍ଟ ପ୍ୟାର। ପକାଇବା ଲଭ୍ କରିବାରେ ଟାଇମ୍ ଲସ୍, ମନ କରି ନବା ସେୟାର ସେୟାର ସେୟାର।
ମେଲୋଡ଼ିୟସ୍ ଗୀତ, ହାର୍ଟ ଟଚିଂ ଗୀତ ଏବଂ କିଛି ୟୁଥ୍ ମାସ୍ଙ୍କ ପାଇଁ ନାଚିଲା ଭଳି ଗୀତ ବି ମଧ୍ୟ ଏଥିରେ ଦେଇଛି। କିନ୍ତୁ ସମଥିଙ୍ଗ ଡିଫରେଣ୍ଟ, ମୁଁ ଏଥିରେ ଗୋଟେ ମେଲୋଡ଼ିୟସ୍ ଟାଇଟଲ୍ ସଙ୍ଗ ରଖିଛି, that two ଗୋଟେ ଫିମେଲ୍ ଭଏସ୍ରେ ହିରୋଇନ୍ଙ୍କ ଉପରେ ରଖିଛି। ଦିଲ୍ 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 ଏ ଦିଲ୍ ତତେ ଦେଲି, ଏ ଦିଲ୍ ତତେ ଦେଲି।
ମହମ୍ମଦ ମୁର୍ଶିଦ ହେଉଛି ମୋର ବଡ଼ ଭାଇ। ସେ ନିଜାମ ଭାଇଙ୍କ ସହିତ କାମ କରୁଥିଲେ। ମୁଁ ନିଜାମ ଭାଇଙ୍କର ଶିଷ୍ୟ। ଯେହେତୁ ନିଜାମ ଭାଇ ତାଙ୍କ ସହିତ ଟାଇ ଅପ୍ ରହି ସେ ସମସ୍ତ ଗୀତ ଲେଖନ୍ତି, ମୋତେ ସମସ୍ତ ଯାକ ଗୀତ ଗୁଡ଼ିକ ଦେଇଛନ୍ତି ଲେଖିବା ପାଇଁ। ମୁଁ ମଧ୍ୟ ଗୀତ ଗୁଡ଼ିକ ସମସ୍ତ ତାଙ୍କରି ଚାହିଁବା ଅନୁସାରେ ମୁଁ ତାର ଫୁଲଫିଲ୍ କରିଛି।
ଜାନୁ ଜାନୁ ଓ ଜାନା, ଜାନୁ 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 ରେ ବାବା ଜାନୁ ଜାନୁ।
SF ଫିଲ୍ମର ଏଇଟା ହେଉଛି ଫାଷ୍ଟ ପ୍ରଡକ୍ସନ୍। କମ୍ପ୍ଲିଟଲି ଏଇଟା ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, କୌଣସି ରିମେକ୍ ନୁହେଁ, ଆମର ଏଇଟା ନିଜସ୍ୱ କାହାଣୀ। ଅଲଗା ଡିଫରେନ୍ସ ନିଶ୍ଚୟ ଲାଗିବ। ଫ୍ୟାମିଲି ସହିତ 100% ଦେଖିପାରିବେ। ଯଦି ବି କିଛିଟା ଇଏ ରହିଛି, ସେ ଆଜିକାଲି ତ ପିଲା ବହୁତ, ନିଶ୍ଚୟ ଫିଲ୍ମ ଦେଖିପାରିବେ, କିଛି ସେଥିରେ ଇଏ ନାହିଁ। ଆମେ ଯଦି ବି ଏଇନା କିଛି ଦେଖୁଛନ୍ତି, ସେଥିରେ ଫିଲ୍ମର ଅଲଗା ଫ୍ୟାମିଲି ଦେଖିପାରିବେ। ଆମେ ସେଇଭଳିଆ ଦୃଶ୍ୟ ଇଏ ଦେଖାଯାଉ। ଆମର ହିରୋ ଯିଏ ବିବାସ ସୁରଜ କ୍ୟାରେକ୍ଟରରେ କରୁଛନ୍ତି, ସେ ଗାଁରୁ ଗୋଟେ ସ୍ୱପ୍ନ ନେଇକି ଚାଲି ଆସିଛି ସହରକୁ ଯେ ସଙ୍ଗୀତ ନିର୍ଦ୍ଦେଶକ ହେବ। ସେ ସହରକୁ ଆସିବା ପରେ ସେ ଜଣଙ୍କ ଘରେ ଭଡ଼ା ରହିଛି, ଯେଉଁ ରୂପା ସେ ଘରର ଯିଏ ହିରୋଇନ୍ ଆମର ରୂପା, ସେଇ ଘରର ତାଙ୍କ ବାପା ତାଙ୍କରି ଘରେ ଭଡ଼ା ରହିଛି। ରହିବା ଭିତରେ କେମିତି ଆଉ ଲଭ୍ ହେଇଛି, କିନ୍ତୁ ସେ ଲଭ୍ଟା କେତେ ଦୂର ସକ୍ସେସ୍ ହେଇଛି। କିନ୍ତୁ ରୂପା ଯଦି ବି ଚାହୁଁଛି ଆକୁ ସୁରଜକୁ ଭଲ ପାଇବା ପାଇଁ, ସୁରଜ କିନ୍ତୁ ଯଦି ବି ମନ ଭିତରେ ତା'ର ଭଲ ପାଇବା ଅଛି, କିନ୍ତୁ ସେ ଦେଖୁଛି ମୁଁ ତ ଜଣେ ଷ୍ଟ୍ରଗଲର, ମୁଁ ନିଜେ ଖାଇବାକୁ ପାଉନି, ମୁଁ ଷ୍ଟ୍ରଗଲ୍ କରୁଛି, ମୁଁ କ'ଣ ଆକୁ ଜୀବନସାଥୀ କରିବି। କିନ୍ତୁ ହଠାତ୍ ଷ୍ଟୋରିରେ କେମିତି ଚେଞ୍ଜେସ୍ ଆସିଛି, ରୂପା କେମିତି ଛାତରୁ ପଡ଼ିଯାଇଛି, ତା ଟ୍ରିଟମେଣ୍ଟ ପାଇଁ କେମିତି ପଇସା ଦରକାର, ପଇସା କେମିତି ଆଣିକି ସୁରଜ ଦେଇଛି, କେମିତି ତା ଲାଇଫରୁ ସେ ଚାଲିଯାଇଛି, ଗୋଟେ ଡିଫରେନ୍ସ ପିକ୍ଚର ଲୋକ ପାଇବେ।